ଆଜି ଆମେ ସେଇ ରଜ ଉପଲକ୍ଷେ, ଯାହାକି ଗଣପର୍ବ ମାଧ୍ୟମରେ ଏବେ ଜଣାଶୁଣା, ତ ଓଡ଼ିଆ ଘରେ, ପ୍ରତ୍ୟେକଙ୍କ ଓଡ଼ିଆ ଘରେ ଆଜି ହେଉଛି ରଜର ପାଳନ ଏବଂ ପାନଖିଆ କି ଯାହା ବି କିଛି ହେଉ। ଆଜି ଆମେ ଆସି ପହଞ୍ଚିଥିଲୁ ବନ୍ତର ଗଣ୍ଡଗରା ପଞ୍ଚାୟତ ପାଖରେ। ତ ଏଠି କିପରି ଭାବରେ ରଜ ପାଳନ ହେଉଛି ଏବଂ କ'ଣ ତାର ମହତ୍ତ୍ୱ ରହିଛି, ସିଧାସଳଖ ପଚାରି ବୁଝିବା। ଆପଣ ପରିଚୟଟା?
ଦୀପ୍ତିମୟୀ ସାହୁ।
ଆଜି ହେଉଛି ରଜ, ତ 2 ବର୍ଷର କରୋନା ପରେ ଆଜି ହେଉଛି ଯେଉଁ ରଜ କିପରି ଭାବେ ପାଳନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
2 ବର୍ଷ ପରେ କରୋନା ପାଇଁ ରଜ ବନ୍ଦ ହେଇଯାଇଥିଲା। 2 ବର୍ଷ ପରେ ବହୁତ ଭଲରେ ହେଉଛି ରଜ। ରଜ 5 ଦିନ ହୁଏ।
କ୍ୟାମେରାକୁ ବୁଲ, କ୍ୟାମେରାକୁ ବୁଲ।
ରଜ 5 ଦିନ ହୁଏ। ରଜରେ ଝିଅ ପିଲାମାନେ ବହୁତ ସଜବାଜ ହୁଅନ୍ତି। ସଜବାଜ ହେଇକି ଦୋଳିରେ ଝୁଲନ୍ତି, ପିଠାପଣା ହୁଏ। ତ 2 ବର୍ଷ ହେଲା ରଜ ହେଇନଥିଲା। ଏତେ ଦିନ ପରେ ରଜର ଏତେ ବଡ଼ ମହୋତ୍ସବ ହେଉଥିବାରୁ ଆମେ କୃତଜ୍ଞ।
କ'ଣ ଆପଣ କେବେ ପ୍ରିପାରେସନ୍ ହେଇଛନ୍ତି ଏବଂ କ'ଣ କହିବେ ଆଜି ଯେଉଁ ରଜ ପାଇଁ ଆପଣ ଆଜି ବି ହେଉଛି ସ୍ନାନ ପୂର୍ଣ୍ଣିମା, ତ କ'ଣ କହିବେ ଆଜି ଆପଣ?
ଆଜି ସ୍ନାନ ପୂର୍ଣ୍ଣିମା, ତ ଫାଷ୍ଟ ରଜ ଆମେ କହୁ। ଆଜି ପିଠାପଣା ମିଠା ସବୁ ଝିଅମାନେ ମାନେ ରେଡ଼ି ହୋଇକି ସବୁ ଆସିକି ଏଠି ଫଟୋ ଆଉ ଦୋଳିରେ ଝୁଲନ୍ତି। ଆଜି ଏଠି କବାଡ଼ି ଖେଳ ବି ହେବ ସନ୍ଧ୍ୟାବେଳେ। ତ ଏଇଟା ଭଲରେ ହେଉଛି।
ତ ଶୁଣୁଥିଲେ କିପରି ଭାବେ ଆଉ ଜଣଙ୍କ ପାଖରେ ଭଉଣୀ ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ବି ପଚାରି ବୁଝିବା କ'ଣ କହିବେ ଆଜି ରଜ ବିଷୟରେ। ତ ଭଉଣୀ, ଆଜି ହେଉଛି ରଜ, ଯାହାକି ପ୍ରଥମ ରଜ, ପହିଲି ରଜ, ତ କ'ଣ କହିବେ ଆଜି ରଜ ଉପରେ?
ମୋ ନାଁ ବିଶ୍ୱବନ୍ତା ସାହୁ।
କ୍ୟାମେରା।
ଆର୍ ମୋ ନାଁ ବିଶ୍ୱବନ୍ତା ସାହୁ। ରଜ ଆମର 2 ବର୍ଷ ହେଲା ହେଇନଥିଲା। ଏଇ ବର୍ଷ ରଜ ଆମର 4 ଦିନ ଏଠି ପାଳନ ହୁଏ। ପାଣି ବୁହା ଠାରୁ ଆମର ଖେଳ ଷ୍ଟାର୍ଟ ହେଇଯାଏ, କବାଡ଼ି ଖେଳ। କବାଡ଼ି ଖେଳ 7ଟାରୁ ଷ୍ଟାର୍ଟ ହୁଏ। କାଲି କବାଡ଼ି ଖେଳ ଯାଇଛି, ଆହୁରି 3 ଦିନ ମଧ୍ୟ କବାଡ଼ି ଖେଳ ହେବ। ଆମର ପାଣି ବୁହା ଆଜି ପ୍ରଥମ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି। ଆଉ ଆମେ ପିଠାପଣା ଖାଉ, ସକାଳୁ ଉଠି ସଜବାଜ ହେଉ।
ତ ସିଧାସଳଖ ଦେଖୁଥିଲେ ଏଇଠି ପଛରେ ଦେଖିପାରୁଥିବା ଭାବରେ କିପରି ଭାବରେ ଦୋଳି ସଜା ହେଉଛି। ତ ଏଇଠି କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି କି ସିଧାସଳଖ ଦେଖିବେ, ମୋ ଆର ପାଟରେ ଏଇଠି ଦୋଳି ସଜା ହେଉଛି ଇଏ କିପରି ଭାବରେ। ତ ଏଠି ରଜ ଯେଉଁ କଥା କହିଲେ, ତ ଏଠି ସାନ ଭଉଣୀ ବା ବଡ଼ ଭଉଣୀମାନେ ଏଠି ରଜରେ ଯେଉଁଭଳି ଭାବରେ ପାଳନ କରନ୍ତି, ତ ଏବଂ ଏଠି କିଛି ଭାଇମାନେ ମଧ୍ୟ ଅଛନ୍ତି। ରଜରେ କ'ଣ ଭାଇମାନଙ୍କର ରହିଛି ଚାହିଦା, ତ ଭାଇମାନେ କ'ଣ କରନ୍ତି ରଜରେ, ତ ସିଧାସଳଖ ମୁଁ ପଚାରି ବୁଝିବି ଭାଇମାନଙ୍କ କତିରୁ। ଆମ ପାଖରେ ଜଣେ ଭାଇ ଅଛନ୍ତି, ତ ରଜରେ କ'ଣ କେମିତି କରନ୍ତି ବା ରଜରେ ତାଙ୍କର ଆଜି କ'ଣ ପ୍ରୋଗ୍ରାମ୍ ଅଛି, ସିଧାସଳଖ ପଚାରି ବୁଝିବି ଭାଇଙ୍କି। ଭାଇ, ଆପଣଙ୍କ ପରିଚୟଟା?
ସରୋଜ କୁମାର ସାହୁ, ଗଣ୍ଡଗରା, ଭଦ୍ରକ।
ତ ଆଜି ହେଉଛି ପ୍ରଥମ ରଜ ବା ପହିଲି ରଜ, ତ ଆଜି ବି ହେଉଛି ସ୍ନାନ ପୂର୍ଣ୍ଣିମା, ତ କ'ଣ କହିବେ ଆଜି ରଜ ବିଷୟରେ?
ପହିଲି ରଜରେ ଆମେ ଆମ ତ ଗଣ୍ଡଗରା ଗାଁରେ କବାଡ଼ି ଉତ୍ସବ କରୁ। ସିଜନ୍ 3 କବାଡ଼ି ଚାଲିଛି। ସିଜନ୍ 3ରେ କବାଡ଼ିରେ ଆମେ ଆଜି ଚାରିଟି ଟିମ୍ ଭାଗ ନେଇଛନ୍ତି। ଚାରିଟି କବାଡ଼ି ଖେଳ ଚାଲିଛି, ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହେବ। ଆଉ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଭଲ ମନ ମଉଜର ଉତ୍ସବ ପାଳନ କରୁଛନ୍ତି।
ତ ଦେଖୁଥିଲେ ଆଉ ଆରପଟରେ ଆମର ଏଠି ଦୋଳି ସଜା ହେଉଛି, ତ ସିଧାସଳଖ ମୁଁ ସେଇଠି ଦେଖିବାକୁ ଚାହିଁବି ଆପଣମାନଙ୍କୁ। ତ ଦେଖୁଥିବେ ଆଉ କିଛି ଭାଇ ମଧ୍ୟ, ତ ଆଜି କ'ଣ କେମିତି ରହିଛି ରଜ ପାଇଁ, ଏଇଠି ଯେଉଁ ଗଳଗଣ୍ଡାରେ କିପରି ଭାବରେ ଏଠି କ'ଣ ରଜର ପାଳନ ହୁଏ ଏବଂ ଏଇଟା କେତେ ବର୍ଷ ଧରି ପାଳନ ହେଉଛି, ସିଧାସଳଖ ମୁଁ ଭାଇଙ୍କ ସହିତ ପଚାରି ବୁଝିବି। ତ ଭାଇ, ଆପଣ ପରିଚୟଟା?
ଲିପୁନ।
ଆଜି ଯେଉଁ ରଜ ମହୋତ୍ସବ, ପ୍ରଥମ ପହିଲି ରଜ ବା ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ତ ଏଇ ଯେଉଁ ଗଣ୍ଡଗୋଳରେ କେତେ ବର୍ଷ ହେଲାଣି ଏଇ ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଉଛି?
5 ବର୍ଷ ହେଲାଣି ଷ୍ଟାର୍ଟ।
ତ ଗତ 2 ବର୍ଷ ଭିତରେ ଯେଉଁଭଳିଆ କରୋନା ଘଟଣା ଥିଲା, ତ ହେଇପାରୁନଥିଲା, ଆଜି କିପରି ଭାବରେ ଖୁସିର ମହୋତ୍ସବ ଏଠି ହେଉଛି?
2 ବର୍ଷ ଭିତରେ କରୋନା ହେଇଥିଲା, ହେଇପାରିନଥିଲା। ଆଜି ବହୁତ ମହୋତ୍ସବ ହେଇଛି, ଭଲ ଲାଗୁଛି। ଆଉ
ଧନ୍ୟବାଦ। ଆଉ ଆଗାମୀ ପ୍ରୋଗ୍ରାମ କ'ଣ ଅଛି ଆଗକୁ ଆ ଭିତରେ?
ଆଜି କବାଡ଼ି ବି ହେବ ସନ୍ଧ୍ୟାରେ।
ତ ଧନ୍ୟବାଦ। ଦେଖୁଥିଲେ ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ ଆପଣଙ୍କୁ, ଗଳଗଣ୍ଡାର ଚିତ୍ର ଦେଖାଉଥିଲୁ। ତ ବିଭିନ୍ନ ଜାଗାରେ ବି ମଧ୍ୟ ରଜ ପାଳନ ହେଉଛି। ସିଧାସଳଖ ଆମ ସହିତ ଦେଖିବେ ଆଉ ପ୍ରୋଗ୍ରାମ କେଉଁଠି ହେବ ବା କ'ଣ ଆପରେ ରହିଛି ରଜର, ଆଉ ନେକ୍ସଟ ପ୍ରୋଗ୍ରାମ କେଉଁଠି ଅଛି। ଭଦ୍ରକ ଭଣ୍ଡାରୀ ପୋଖରୀ ମଳୟରଞ୍ଜନ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।